ରାଜ୍ୟ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବିନୋଦ ସେନାପତି ଗତ ଶନିବାର ଦିନ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସାରଳା ଠାକୁରାଣୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ନିମନ୍ତେ ଏଠାରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲା କୃଷି ବିଭାଗୀୟ ଅଧିକାରୀମାନଙ୍କ ସମେତ ସାରଳା ମନ୍ଦିରର ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ। ମାଙ୍କ ଦର୍ଶନ ପୂଜାର୍ଚ୍ଚନା ପରେ ଶ୍ରୀ ସେନାପତି ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ସେବାୟତମାନେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ଜିଲ୍ଲା କୃଷି ବିଭାଗ ତରଫରୁ ମଧ୍ୟ ମାଙ୍କର ଏକ ଫଟୋଚିତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଥିଲା। ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ତାଙ୍କୁ ମାଙ୍କର ଅଲୌକିକ ମହାମହିମା ଲୀଳା ସମ୍ପର୍କରେ ଅବଗତ କରାଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କାବ୍ୟ କଳାର ଆରାଧ୍ୟ ଦେବୀଙ୍କୁ ସପରିବାରେ ଦର୍ଶନ କରି ସେ ଆତ୍ମବିଭୋର ହୋଇ ଉଠିଥିଲେ। ଜିଲ୍ଲା ଗ୍ରାମ୍ୟ କୃଷି ଅଧିକାରୀ ଅମରେନ୍ଦ୍ର କୁମାର ଆଚାର୍ଯ୍ୟ ନିର୍ଦ୍ଦେଶକଙ୍କୁ ମାଙ୍କ ଫଟୋଚିତ୍ର ଅର୍ପଣ କରିଥିବା ବେଳେ ତାଙ୍କୁ ନିକଟସ୍ଥ ପ୍ରସିଦ୍ଧ ଶୈବପୀଠ ସିଦ୍ଧ ଗୋରେଖନାଥଙ୍କ ପୀଠ ମଧ୍ୟ ପରିଦର୍ଶନ କରାଇଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।